ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ MTA ବହିରେ ଥିବା ଅନୁଶୀଳନୀ 2Aର 5 ନମ୍ବରରେ ଥିବା ଏକ୍ସର ପ୍ରଶ୍ନକୁ ବୁଝିବା, ସମାଧାନ କିପରି ହେବ ଜାଣିବା। ଏଠାରେ ପ୍ରଶ୍ନଟି ରହିଛି, ସମାଧାନ କର, ସମୀକରଣର ବୀଜଦ୍ୱୟ ନିର୍ଣ୍ଣୟ କର। ଏକ୍ସ ପ୍ଲସ୍ 5 ଗୁଣନ x minus 5 equal to 39 ହେଲେ, ପ୍ରଶ୍ନଟି ଜାଣିଲେ ସମାଧାନ କିପରି କରିବା ବୁଝିବା। ଏକ୍ସ ପ୍ଲସ୍ 5 ଗୁଣନ x minus 5 equal to 39। ବର୍ତ୍ତମାନ ଆମେ ଗୁଣନ କରିବା, ଅର୍ଥାତ୍ ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି ରୂପରେ ଅଛି। ତେଣୁ a square minus b square ବା ଏକ୍ସ ପ୍ଲସ୍ 5 ସହିତ ଏକ୍ସ ମାଇନସ୍ 5କୁ ଗୁଣନ କଲେ ପାଇବା a square minus 5x plus 5x minus 25 equal to 39. Then imply that a square minus 25 minus 39 equal to 0, imply that x square minus 64 equal to 0. ତେବେ ଏଠାରେ a equal to 1, b equal to 0, c equal to minus 64। ଯେହେତୁ ଏଠାରେ b କିଛି ନଥିବାରୁ ବିର ମୂଲ୍ୟକୁ ଆମେ 0 ନେଇଛନ୍ତି। ତେଣୁ ଏକ୍ସର ସୂତ୍ରଟି ଲେଖିବା ଏଠାରେ ମାଇନସ୍ ବି ପ୍ଲସ୍ର minus b square minus 4 ଏସିର ବର୍ଗମୂଳ ବିଭକ୍ତ 2a। ଏଠାରେ ମୂଲ୍ୟ ବସାଇବା, ମାଇନସ୍ ବି ଅର୍ଥାତ୍ ମାଇନସ୍ 0 ପ୍ଲସ୍ ମାଇନସ୍ ବିର ହୋଲ୍ ସ୍କୋୟାର, ଜିରୋର ହୋଲ୍ ସ୍କୋୟାର ମାଇନସ୍ 4 ଗୁଣନ ଏ, ଏ 1 ଗୁଣନ ସି ହେଲା ମାଇନସ୍ 64ର ବର୍ଗମୂଳ ପୁରା ଟୋଟାଲ୍, ଅର୍ଥାତ୍ ଜିରୋର ସ୍କୋୟାର ମାଇନସ୍ 4 ଗୁଣନ 1 ଗୁଣନ ମାଇନସ୍ 64ର ବର୍ଗମୂଳ ବିଭକ୍ତ 2 ଗୁଣନ ଏ। 2 ଗୁଣନ ଏ ହେଲା 1। ତେଣୁ 0 ପ୍ଲସ୍ ମାଇନସ୍ ଏଠାରେ ଆମେ ପାଇଲେ ଜିରୋର ବର୍ଗ 0, ମାଇନସ୍ 4 ଗୁଣନ 1 ଗୁଣନ ମାଇନସ୍ 64 ଗୁଣନ କରି ପାଇଲେ ପ୍ଲସ୍ 256ର ବର୍ଗମୂଳ ବିଭକ୍ତ 2 ଇଣ୍ଟୁ 1 2। ଏଥିରୁ ଆମେ ପାଇଲେ 0 ପ୍ଲସ୍ ମାଇନସ୍ 256ର ବର୍ଗମୂଳ ବିଭକ୍ତ 2 ଇକ୍ୱାଲ୍ ଟୁ 256ର ବର୍ଗମୂଳ ହେଲା ପ୍ଲସ୍ ମାଇନସ୍ 16 ବିଭକ୍ତ 2, ଯେ ପ୍ଲସ୍ର ମାଇନସ୍ 8, ଅର୍ଥାତ୍ ଆଲଫା ଇକ୍ୱାଲ୍ ଟୁ 8 or beta equal to minus 8। ଅତଏବ ସମୀକରଣର ବୀଜଦ୍ୱୟ 8 ଓ ମାଇନସ୍ 8। ଏହିପରି ଆମେ ଦଶମ ଶ୍ରେଣୀ MTA ବହିରେ ଥିବା ଅନୁଶୀଳନୀ 2Aର 5 ନମ୍ବରରେ ଥିବା ଏକ୍ସର ପ୍ରଶ୍ନକୁ ସମାଧାନ କରିପାରିବା। ପ୍ରଶ୍ନଟି ବୁଝିଲେ, ସମାଧାନ ମଧ୍ୟ କିପରି ହେବ ଜାଣିଲେ। ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଆମେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସବସ୍କ୍ରାଇବ୍ କରି ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇପାରିବା। ଧନ୍ୟବାଦ।